ଜୟ ଜଗନ୍ନାଥ। ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ତାଠାରୁ ବଡ଼ ଚିନ୍ତାର ବିଷୟ କି ଆଜି ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପାଖାପାଖି 14ରୁ 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, ପାଖାପାଖି 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଠାଏ ଠାଏ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗ୍ରୀଷ୍ମ ପ୍ରକୋପ ଯେଉଁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଉଥିଲା ଗତ କିଛି ଦିନ ହେଲା ସାରା ଓଡ଼ିଶାରେ, ବର୍ତ୍ତମାନ କିନ୍ତୁ ସେଥିରୁ ଟିକିଏ ଆଶ୍ୱସ୍ତି ମିଳିଛି। ଅଧିକାଂଶ ଜିଲ୍ଲାମାନଙ୍କରେ ଅଧିକ ନହେଲେ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। କିନ୍ତୁ ଆଜିଠାରୁ ତାପମାତ୍ରା ଆହୁରି ଅଧିକ ମାତ୍ରାରେ ହ୍ରାସ ପାଇବ। ସ୍ପେଶିଆଲି ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ଆସନ୍ତା 3 ଦିନ ଯାଏଁ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ ନା ଯେଉଁ କାଳବୈଶାଖୀ ମଝିରେ ମଝିରେ ପଡ଼ୁଛି, କୋରାପୁଟ, କନ୍ଧମାଳ, ଗଞ୍ଜାମ, ତା ସହିତ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ବିଭିନ୍ନ ସ୍ଥାନମାନଙ୍କରେ ଦେଖିବା ପାଇଁ ପାଉଥିବେ କାଳବୈଶାଖୀ ତାଣ୍ଡବ ରହିଛି, କିନ୍ତୁ ସେତେ ଅଧିକ ମାତ୍ରାରେ ନାହିଁ। କିନ୍ତୁ ଆଜିଠାରୁ କାଳବୈଶାଖୀର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାଖାପାଖି ଆପଣଙ୍କର 10ରୁ 12ଟି ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 70ରୁ 80 କିଲୋମିଟର ବେଗରେ ସ୍ଥାନେ ସ୍ଥାନେ ରହିପାରେ। ତା ମାନେ ଏତେ ଜୋରରେ ଝଟକା ପବନ ବହିବ, ବହୁ ମାତ୍ରାରେ ଗଛ ଗଡ଼ିପାରେ, ଟିଣ ଘର, ଚାଳ ଛପର ଘର, ତା ସହିତ ଆଜବେଷ୍ଟସ୍ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ବିଭିନ୍ନ ସ୍ଥାନମାନଙ୍କରେ ପାୱାର କଟ୍ ମଧ୍ୟ ହୋଇପାରେ। ଟେଲିଫୋନ୍ ଖୁଣ୍ଟି ସହିତ ବିଜୁଳିବତୀ ଖୁଣ୍ଟି ମଧ୍ୟ ଗଡ଼ିପାରେ, ଯେଉଁଥିପାଇଁ କି ବହୁ ଘଣ୍ଟା ଧରି ପାୱାର କଟ୍ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଅଧିକାଂଶ ସ୍ଥାନମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ, କିନ୍ତୁ କିଛି କିଛି ସ୍ଥାନମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା, ଆଉ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପାଖାପାଖି ଆପଣଙ୍କର 70ରୁ 110, 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। କେତେବେଳଠାରୁ ଆରମ୍ଭ ହେବ ନା ଆଜି ଅପରାହ୍ନ 3ଟା 4ଟା ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଆରମ୍ଭ ହେବ। ସେମିତି ସନ୍ଧ୍ୟା ପାଖରୁ ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହେବା ସହିତ ଠାଏ ଠାଏ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବ, ଆଉ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଯେହେତୁ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଥିଲା, ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ ଦିନ ଅପରାହ୍ନ ଆପଣଙ୍କର 3ଟା 4ଟା ପର୍ଯ୍ୟନ୍ତ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏଇ ଯେଉଁ ଅତ୍ୟଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରୁ ଆସୁଥିବା ଯେଉଁ ଜଳୀୟ ବାଷ୍ପ ମିଶିବ, ଏହାରି ଫଳସ୍ୱରୂପ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବ। ଆଉ ବିଜୁଳି ବଜ୍ରପାତ ଘନ ଘନ କାହିଁକି ପଡ଼ିବ, ତାର ଆଉ ଗୋଟେ କାରଣ ହେଲା ବିଭିନ୍ନ ସହର ସାରା ଓଡ଼ିଶାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼ ଏସବୁ ସ୍ଥାନ ଗୁଡ଼ିକ ସାରା ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ସହର ପାଲଟି ସାରିଥିଲା ଗତ 3-4 ଦିନ ତଳେ, ଯେଉଁଥିପାଇଁ କି ଅତ୍ୟଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ସମୁଦ୍ରର ଶୁଷ୍କ ବାୟୁ ମିଶିଲା ମାନେ ପ୍ରଚଣ୍ଡ ବିଜୁଳି ବଜ୍ରପାତ କରାଇବ, ତା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ମଧ୍ୟ ଖୁବ୍ ଅଧିକ ମାତ୍ରାରେ କରାଇବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ସ୍ପେଶାଲି ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ରହୁଥିଲେ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ଇମ୍ପାକ୍ଟ ରହିବ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ଆପଣଙ୍କର ବିଜୁଳି ବଜ୍ରପାତ ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ଆପଣମାନେ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ସ୍ପେଶିଆଲି ଆପଣମାନେ ଘର ବାହାରକୁ ବାହାରିବେ ନାହିଁ, କାରଣ ଆଜି ଅତ୍ୟଧିକ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଯଦି ବି କୌଣସି କାରଣବଶତଃ ହେତୁ ଘର ବାହାରେ ଅଛନ୍ତି, ଯଦି ସନ୍ଧ୍ୟା ପରେ ଆପଣଙ୍କର ବିଜୁଳି ବଜ୍ରପାତ ପଡ଼େ, ବର୍ଷା ହୁଏ, ତାହେଲେ ବହୁ ଜନସାଧାରଣମାନେ ସନ୍ଧ୍ୟା ପରେ ଘର ବାହାରକୁ ବାହାରିଥାନ୍ତି, ମାର୍କେଟିଂ ପାଇଁ ହେଉ କିମ୍ବା କୌଣସି ଜରୁରୀ କାମରେ ହେଉ। ତ ଏ ସମୟରେ ଯଦି ଆପଣମାନେ ଘର ବାହାରେ ଥିବେ, ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ। ରାସ୍ତାରେ ମଧ୍ୟ ଯାଉଥିଲେ ମଧ୍ୟ ବର୍ଷା ଯଦି ପଡ଼ିବ ବିଜୁଳି ବଜ୍ରପାତ ସହିତ, ତାହେଲେ ମଧ୍ୟ ଗଛ ମୂଳରେ ରହିବେ ନାହିଁ, ବରଂ ଭିଜିଯିବେ, କିନ୍ତୁ ଯାଇକି ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ରହିବେ। କାରଣ ପ୍ରତିବର୍ଷ ବନ୍ୟା ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନ ହାନି ନ ହୁଏ, ଏ ଅଂଶୁଘାତରେ ଆଉ ଆପଣଙ୍କର ଏଇ ଯେଉଁ ବିଜୁଳି ବଜ୍ରପାତରେ ପ୍ରତିବର୍ଷ ଆମ ଓଡ଼ିଶାର ଶତାଧିକ ମୂଲ୍ୟବାନ ଜୀବନହାନି ହୁଏ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କାରଣ ସରକାର ଏଥର ବିଜୁଳି ବଜ୍ରପାତ ଆଉ ଅଂଶୁଘାତ ପାଇଁ ମଧ୍ୟ ଜିରୋ କାଜୁଆଲିଟିଜ୍ର ଟାର୍ଗେଟ୍ ନେଇଛନ୍ତି। ସେ ପାଇଁ ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେଉ, ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସେମିତି ଆଜି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଯେହେତୁ ଖରା ତାତିର ପରିମାଣ ବିଭିନ୍ନ ଜିଲ୍ଲାମାନଙ୍କରେ ଖୁବ୍ ଅଧିକ ମାତ୍ରାରେ ରହିବ, ଏ ସମୟରେ ମଧ୍ୟ ଖରା ତାତି ସମୟରେ ମଧ୍ୟ ଘର ବାହାରକୁ ବାହାରିବେ ନାହିଁ। ଯଦି ଜରୁରୀ କାମରେ ବାହାରୁଛନ୍ତି, ତାହେଲେ ହାତରେ ପାଣି ବୋଟଲ ଧରିବେ, ଧଳା ବସ୍ତ୍ର ପରିଧାନ କରିବେ, ତା ସହିତ ଛତାର ବ୍ୟବହାର କରିବେ, ଯାହାଦ୍ୱାରା ଅଂଶୁଘାତରୁ ନିଜକୁ ସୁରକ୍ଷିତ ରଖିପାରିବେ। ଏବେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ଆପଣଙ୍କର 40ରୁ 50 କିଲୋମିଟର ବେଗରେ ରହିବ, ମଝିରେ ମଝିରେ 50ରୁ 60 କିଲୋମିଟର ବେଗରେ ମଧ୍ୟ ବହିପାରେ। ତା ସହିତ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କରେ, ଫୁଲବାଣୀ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି ନା, ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ମଧ୍ୟ ବର୍ତ୍ତମାନ ବି ରହିଛି, ତେଣୁକରି କୁଆପଥର ମାଡ଼ର ସମ୍ଭାବନା ଆଜି ଆଉ ଆସନ୍ତାକାଲି ଏ 2 ଦିନ ଟିକିଏ ଅଧିକ ମାତ୍ରାରେ ରହିଛି। କିନ୍ତୁ ଏତେ ମାତ୍ରାରେ କୁଆପଥର ମାଡ଼ ହେବନି। ଗତ 15 ଦିନ ତଳେ ଯେତେ ମାତ୍ରାରେ କୁଆପଥର ମାଡ଼ ହେଇଥିଲା, ବିଶୋଇରେ ହେଉ କିମ୍ବା ବାଙ୍ଗିରିପୋଷିରେ ହେଉ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଜନସାଧାରଣମାନଙ୍କୁ କୁଆପଥର ମାଡ଼ରେ ମେଡ଼ିକାଲରେ ଭର୍ତ୍ତି ହେବା ପାଇଁ ପଡ଼ିଲା, ସେମିତି ସିଚୁଏସନ୍ ଆସିବ ନାହିଁ। କିନ୍ତୁ କିଛି କିଛି ସ୍ଥାନମାନଙ୍କରେ ଭଲ କୁଆପଥର ମାଡ଼ ହେଇପାରେ, କୁଆପଥର ସାଇଜ୍ ମଧ୍ୟ କମ୍ ରହିପାରେ, କିନ୍ତୁ ବାହାରେ ପଡ଼ିଥିବା ପନିପରିବା ବହୁ ମାତ୍ରାରେ ନଷ୍ଟ ହେଇପାରେ। ସେ ପାଇଁ ଆପଣମାନେ ପନିପରିବାକୁ ସୁରକ୍ଷିତ ସ୍ଥାନରେ ରଖିବେ। କିନ୍ତୁ ଏତେ କ୍ଷୟକ୍ଷତି କରିବନି କୁଆପଥର, କେବଳ ଫସଲକୁ ଛାଡ଼ିଦେଲେ, ନହେଲେ ଜନସାଧାରଣମାନଙ୍କର ଏତେ କ୍ଷୟକ୍ଷତି କରିବ ନାହିଁ। କିନ୍ତୁ କୁଆପଥର ମାଡ଼ର ସମ୍ଭାବନା ଅଛି, ସେତେ ଅଧିକ ମାତ୍ରା ନଥିଲେ ବି କିଛି ମାତ୍ରା ରହିଛି। ଯେମିତିକି ଆପଣଙ୍କର ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ: ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ର ସମ୍ଭାବନା ରହିଛି। ବହୁ ଏରିଆ ମାନଙ୍କରେ ଗଛରେ ଆମ୍ବ ଓଳିଥିଲେ ଆମ୍ବ ମଧ୍ୟ ନଷ୍ଟ ହୋଇପାରେ। ଏମିତି କିଛି ଫଳ ଫସଲ ନଷ୍ଟ ହୋଇପାରେ, ଆଉ ବିଶେଷ କ୍ଷତି ମଧ୍ୟ କରିବ ନାହିଁ। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 3 ଦିନ ଯାଏଁ ଏମିତି ଆପଣଙ୍କର ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଆସନ୍ତା 3ରୁ 4 ଦିନ ଯାଏଁ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ଅପରାହ୍ନ 3ଟା ପର୍ଯ୍ୟନ୍ତ ଆପଣଙ୍କର ଖରା ତାତି ଦେଖେଇବ। ଅପରାହ୍ନ 3ଟା ପାଖରୁ ନେଇକି କେତେବେଳେ ସନ୍ଧ୍ୟାବେଳେ, କେତେବେଳେ ସନ୍ଧ୍ୟା 8ଟା 9ଟା ବେଳେ, କେତେବେଳେ ଆପଣଙ୍କର ମଧ୍ୟରାତ୍ରିରେ ବିଭିନ୍ନ ସ୍ଥାନମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ଆସିବ। କିଛି କିଛି ସ୍ଥାନମାନଙ୍କରେ ପ୍ରବଳ ବର୍ଷା ମଧ୍ୟ କରାଇବ। ଆଉ ଖରା ତାତିରୁ ଟିକେ ଆଶ୍ୱସ୍ତି ମଧ୍ୟ ମିଳିବ। ଦିନର ତାପମାତ୍ରା ହେଉ କିମ୍ବା ରାତିର ତାପମାତ୍ରା ହେଉ, ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ମଧ୍ୟ ପାଇବ। ତ ଏଇଆ ଥିଲା ଆସନ୍ତା 3ରୁ 4 ଦିନ ମଧ୍ୟରେ ଆମ ଓଡ଼ିଶାରେ କେତେ ଅଧିକ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଆଗକୁ ଆଉ ପାଗରେ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ଖରା ତାତିର ପରିମାଣ ଅଧିକ ରହିଛି ନା ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହେଲାଣି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଆସୁଥିବା ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।